ଆଜି ଆସିଥିଲି ଫାର୍ଷ୍ଟ ଟାଇମ୍ ପୁରୀ।
ୟାଙ୍କେ ହଉଛନ୍ତି ଆମର ମେଇନ ଲୋକ। ଶଙ୍ଖ ଫୁଙ୍କିଲା ଆଡୁ ପବନ ପଳଉଛି।
ଦେଖିଲୁ, ରଥ ପାଇଁ କାଠ ପଳେଇ ଆସିଛି। ବୋଉକୁ ବହୁତ ଡର, ସେଥିପାଇଁ ବୋଉ ଗଲାନି ସ୍ୱର୍ଗଦ୍ୱାରକୁ।
ମୁଁ ଶଙ୍ଖଟା କିଣିଲି, କିନ୍ତୁ ଫୁଙ୍କି ଜାଣିନି।
ତ ଆସିକିରି ଏବେ ପହଞ୍ଚିଲୁ ସ୍ୱର୍ଗଦ୍ୱାରରେ। ଚିକେନ ବିରିୟାନୀ। ନମସ୍କାର ଭାଇ ମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡିଓରେ। ତ ଆମେ ଆଜି ଗୋଟେ ଜାଗାକୁ ଆସିଛୁ, ଆପଣମାନେ ଦେଖିବା ଆଗକୁ କଣ ପାଇଁ ଆସିଛୁ, ଏ ଦିନ ମାନଙ୍କ କଣ କିଛି ହବ, ଆପଣମାନେ ଦେଖିବା ଆଗକୁ। ତ ଆଗକୁ ଦେଖନ୍ତୁ। ଆଜି ଯଦି ସେ ଜାଗାକୁ ମୋବାଇଲ ଏଣ୍ଟ୍ରି ନାହିଁ, ସେଥିପାଇଁ ରୁମରେ ଆମେ ରହିକି ଭିଡିଓଟା ଟିକେ ଷ୍ଟାର୍ଟ କରିଦେଲୁ। ପୁଣି ଆସିଲେ ଆଉ ବ୍ଲଗଟା ଷ୍ଟାର୍ଟ ରହିବ।
ଆପଣ ମାନେ ଦେଖିକି କହିବେ ଆମେ କୋଉଠିକି ଆସିଛୁ।
ତ ଏବେ ଆମେ ରୁମରେ କିଏ କିଏ ଆସିଛୁ, ଟିକେ ବୁଲେଇକି ମୋବାଇଲଟା ଦେଖିବା କିଏ କିଏ ଆସିଛୁ। ମୁଁ ଆସିଛି, ବହୁତ ଦେଖିଲେ ଆପଣ ଫାଷ୍ଟ ଆଗକୁ
ଦିଦି ହାଇ କରୁନା। ଏଇଟା ମଝିଆ ଦିଦି, ଏଇଟା ବଡ ଦିଦି, ଆଙ୍କେ ହଉଛନ୍ତି ଆମ ଘରର ସାନ ଜ୍ୱାଇଁ।
ହାଇ ସାଙ୍ଗମାନେ।
ଆଉ ଏଇଠି ଆମର ଟୁବୁରା ଟୁବୁରି ଦି ହଳ, ଆଉ ଆମ ଦିଟା ଜିଜୁ ପଦପଟ।
ଆଉ ଏମିତି ଜାଗାକୁ ଆସିବାକୁ ପଡୁଛି ଯେମିତି କି ରୁମ ଭଡା ନେଇକି ରହିବାକୁ ପଡୁଛି। ଆଉ ରୁମ ତାର ଟିକେ ଭିଉଟା ଦେଇଦିଅ।
ଆମକୁ ରୁମ, ଭଲ ରୁମ ଖୋଜିବାରୁ ଭଲ ରୁମ ମିଳିଲାନି, ତ ଆମେ ଆଡଜଷ୍ଟମେଣ୍ଟ ପାଇଁ ଏଇଠି ରହିଯାଇଛୁ। ଦେଖନ୍ତୁ, ଏଇଟା ହଉଛି ଆମର କିଚେନ ରୁମ, ଯାହାକି ଆମେ ରୋଷେଇ କରିକି ଖାଇବୁନି, ଖାଲି ବ୍ୟାଗ ରଖିବା ପାଇଁ। ଓ ହଁ, ସେତିକି ହଉ, ସେତିକି ହଉ। କୋ ଝିଅ ଅନେଇନି, ସେତିକି ହଉ। ମତେ କିଏ ଚିହ୍ନିନାହାନ୍ତି। ମତେ ସେ କୋଉ ଭିଡିଓରେ ବି ମଧ୍ୟ ଆଣିନଥିଲା। ଏଇଟା ମୋର ଭିଡିଓର ଫାଷ୍ଟ।
ଦିଦି ବୋଲି କେବେ ଡାକୁନି, କହିବେ ଦିଦି ବୋଲି ଡାକି ସବୁ।
ମୁଁ ଭୋଜିରେ ଆସିନଥିଲି। ଏଇଟା ମୋର ଫାଷ୍ଟ ଭିଡିଓ। ମୁଁ ଆଜି ହିଁ ଏ ଭିଡିଓରେ ଆସିଛି।
ବ୍ଲଗ କରିବାର ଆସୁନି, ସେଥିପାଇଁ ଭାବି ଭାବି ଘଣ୍ଟାଟେ ପରେ ଗୋଟେ ଗୋଟେ କଥା କହୁଛି।
କଣ ଚାଲିଛି ଏଠି? ୟାଙ୍କେ ହଉଛନ୍ତି ଆମର ମେଇନ ଲୋକ।
यही नहीं, अभी और सुनिए।
ଯିଏକି ଏବେ ଯାଇ ଶୋଇଥିଲେ, ଏବେ ଉଠିକି ଗାଧେଇକି ଆସୁଛନ୍ତି, ସବୁଠୁ ଲାଷ୍ଟ।
गजब बेइज्जती है।
ତ ଏବେ ଆମେ ବାହାରିଲୁ ମନ୍ଦିର ଦର୍ଶନ ପାଇଁ। ଆଉ ତ ମନ୍ଦିର ଦର୍ଶନ କରି ଆସିଲା ପରେ ବ୍ଲଗଟା କଣ୍ଟିନ୍ୟୁ ରହିବ। ତ ଦେଖନ୍ତୁ କଣ କଣ ହଉଛି ଆଜି ଦିନମାନ। ବାଏ ବାଏ। ସମୁଦ୍ର କୂଳରେ ବହୁତ ମଜା ହବାର ଅଛି। କଣ କଣ କହୁଛୁ? ବାଏ। ଦିବ୍ୟାଂଶୁ କୋଉଠିକି ଆସିଛି ଦେଖିବେ ଆପଣ, ଦେଖିବେ, ଦେଖିବେ, ଇଏ ଦେଖନ୍ତୁ ଆପଣ।
अब रात दिन जिंदगी मेरी तो कुछ ना अब तेरे बिन। तेरी धड़कनों की सरगोशी तेरी धड़कनों में बजती है, मेरी जागती निगाहों में ख्वाहिश तेरी ही सजती है। मेरे ख्याल में हर पल तेरे ख्याल शामिल है, लम्हे जुदाइयाँ वाले मुश्किल बड़े मुश्किल है।
ମନ୍ଦିର ବୁଲାବୁଲି ସରିଲା। ହୋଟେଲରେ ବସିଛୁ ଖାଇବା ପାଇଁ। ଦେଖନ୍ତୁ କିଏ କିଏ ଖାଉଛନ୍ତି। ଭାତ ଦିଆ ସରିଲାଣି ଆମକୁ, ସବୁ ଖାଇବା ଟିକେ।
କିଛି ଦିଆ ହେଇନି।
ପାମ୍ପଡ଼ କଣ ଆଇଟମ୍ ହେଉଛି ପାମ୍ପଡ଼, ଏଠି ଟିକେ ଆଚାର ଦିଆହେଇଛି, ଏଠି ମାଛ ବଡ଼ି ଆଳୁ ତରକାରୀଟା, ଏଇଟା ଆଳୁ ତରକାରୀ। 8 ଟଙ୍କା ପ୍ଲେଟ୍, ଅନଲିମିଟେଡ଼ ଖାଇବା। ହଁ।
ସମୁଦ୍ର କୂଳ।
ଲୁଗାପଟା ଯାଇକିରି ଆଣିବା ଛାତ ଉପରୁ। ଫୋନ କରେ କି ଲୁଗାପଟା ଆଣିବା। ମୁଁ ଲୁଗା ଆଣିବା, ମେଘ ପକେଇ।
ମେଘ ବର୍ଷିଲା, ସମସ୍ତେ ବସିବା। ବର୍ଷା ଛାଡ଼ିଲେ ବାହାରିବୁ ଆଉ।
ଆମେ ସମସ୍ତେ ଆସିକି ଏବେ ମନ୍ଦିର ବୁଲା ସରିଲା।
ଡିଜେ ଚଢେଇ ତାଙ୍କୁ ଦେଖନ୍ତୁ, ଟୁଙ୍ଗୁରା ଟୁଙ୍ଗୁରି ଖେଳ। ତା କଥା କଣ କହିବ? ମାମି, ହାଇ କରୁନୁ, ତୁ ଭିଡିଓରେ ଆଇନୁ ପରା। ଓ ଆଙ୍କ ଦିକେ ଆଉ କିଛି କାମ ନାହିଁ, ଖାଲି ମୋବାଇଲ ଟା ଦେଇଦିଅ, ଧରିକି ବଇ ପଡିବ। ଆଙ୍କେ ଦି ସଡୁ ଏଇଠି ଶୋଇଛନ୍ତି, ଭାଇନା ମୁହଁ ଘୋଡେଇକି ଶୋଇଛନ୍ତି, ମଝିଆ ଭାଇନା। ସକାଳୁ ତ ଯାଇକିରି ମନ୍ଦିର ଦର୍ଶନ କରିବାରେ ବହୁତ ଲେଟ୍ ହେଇଗଲା, ବହୁତ ଗହଳି ଥିଲା ନା। ତ ଆମେ ଏବେ ଆସିଲୁ, ଟିକେ ରେଷ୍ଟ କରୁ, ତାପରେ ବାହାରି ଯିବା ସମୁଦ୍ର କୂଳକୁ। ଆଉ ଏବେ ଆମେ ଯାଉଛୁ ରେଷ୍ଟ କରିବାକୁ, ଥରେ ସମୁଦ୍ର କୂଳରେ ଦେଖାହବ। ଫାଇନାଲି ଆମେ ଉଠିକି ରେଡି ହେଇସାରିଲୁଣୁ, ଏବେ ଆମେ ଯିବୁ ସମୁଦ୍ର କୂଳକୁ।
Amazing!
ହଁ।
ତୋ ଚୁନି କାଇଁ?
ନାଇଁ, ଆମେ ସବୁ ରେଡି ହେଇସାରିଛୁ। ହନି, ଆଗକୁ ଆସ। ବୋଉ, ସମୁଦ୍ର କୂଳକୁ ଯିବାକୁ ତୁ କେତେ ଖୁସି?
ବହୁତ।
ଭାଇନା, ସମୁଦ୍ର କୂଳକୁ ଯିବାକୁ ତମେ କେତେ ଖୁସି? ଧାଉଁଥିଲ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯିବା ସମୁଦ୍ର କୂଳକୁ। କୁଆଡେ ଯିବା ଆମେ? କୁଆଡେ ଯିବା? ନାଇଁ, ମୁଁ କହିଦେଲିଣି, ମାନସ ଭାଇ କହୁଥିଲେ ନା। ମାନେ ସମୁଦ୍ର କୂଳକୁ ଯିବାକୁ କେତେ ଖୁସି ଅଛ ତୁ?
ଆଉ ଏଇଠି ତା ପାଖ ଗଲେ
ଏଇଟା ହଉଛି ଆମ ରୁମ୍, ଆମେ ଏଇଟା ରୁମ୍ ନେଇକି ଏଇଠି ରହିଛୁ।
Amazing!
Honey, କୁଆଡେ ଯିବୁ? କୁଆଡେ ଯିବୁ? ସମୁଦ୍ରକୁ? ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଆମେ କେମିତି କଣ ଆଉ କୋଉ ଭାବରେ ଏନ୍ଜୟ କରିବାକୁ ଚାହୁଁଛୁ।
ଏବେ ଗୋଟେ ଘରଟେ ବନେଇଥିଲି, ସେଇଟାକୁ ସମସ୍ତେ ତା ପାଖରେ ବସି ଲୋକମାନେ ଫଟୋ ଉଠଉଥିଲେ। ଆଉ ଗୋଟେ ସେକେଣ୍ଡ ଗୋଟେ ଘର ବନେଇଥିଲି, ତ ସେଇଠି ହେଇଥିଲା। ସେ ଘରଟା ଦେଖା, ଘରଟା ବନେଇଥିଲି।
Amazing!
ଏ ଦେଖା, ସେ ଘରଟା ବନେଇଥିଲି ଯେ ସବୁ ଲୋକମାନେ ସେଠି ବସିକିରି ଫଟୋ ଉଠଉଥିଲେ। ଭାବୁଛି ଆଉ ଗୋଟେ ଘରଟେ ବନେଇବି, ଆଉ ଗୋଟେ ଘର ବନେଇବାରେ।
ସଫଳ।
ହାଇ ଗାଇସ୍, ମୁଁ ଆଜି ଆସିଥିଲି ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ। ଦେଖିଥିଲି ସବୁ ବହୁତ ସାରା ଲୋକ ଆସିଛନ୍ତି, କିନ୍ତୁ ସମୁଦ୍ର କିଛି ବିଗାଡ଼ କରୁନାହିଁ। ମୁଁ ଆସିଛି, ଦେଖନ୍ତୁ, ଆଜି ସମୁଦ୍ରକୁ ପୁରା ଦି ଫାଳ କରିକି ଯିବି ଆଜି। ଦେଖନ୍ତୁ ଆପଣ। ଭାଇମାନେ, ଏବେ ଗୋଟେ ରିଲ୍ଟେ ପୋଷ୍ଟ କରିଛି, ଆପଣମାନେ ଯାଇ ନିହାତି ଦେଖିବେ। କଣ ଏମିତି ହେଇଛି?
ମୋ ଭାଇ ବହୁତ ମେହନତ କରୁଛି ଆଉ ସେ ଆସିବାକୁ, ପୁରୀ ଆସିବାକୁ ମଧ୍ୟ ପ୍ଲାନିଂ ଟା ତାର ହିଁ ଥିଲା। ତ ଆମେ ସବୁ ତା ଯୋଗୁରୁ ହେଲେ ସବୁ ଆଜି ଏକାଠି ହେଇପାରୁଛୁ। ଆଉ ତାକୁ ତମେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ତା ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ। 1 ମିଲିୟନ ଲଗେଇ ଦିଅନ୍ତୁ ସବସ୍କ୍ରାଇବରରେ। ମାନସ ଭାଇ, ଫୋନ ଟା କେମିତି ଲାଗୁଛି?
ଭଲ ଲାଗୁଛି, ଟିକେ ଲୁଣିଆ ହବାକୁ ଟିକେ କଳାଟା ଟିକେ ଟେଷ୍ଟ ଲାଗୁଛି।
ତ ସେଥିପାଇଁ ମୋଠୁ ତମେ କଳା ପଡିଗଲଣି। ବୋଉ, ସମୁଦ୍ର କୂଳର ଏନ୍ଜୟମେଣ୍ଟ ଦେଖିକି ତତେ କଣ ଫିଲ୍ ହଉଛି? କଣ କେମିତି ଫିଲ୍ ଲାଗୁଛି, ଫିଲ୍ ହଉଛି କହୁନୁ, କହୁନୁ। ଏମିତି ହେଲେ ହବ କି? କହିଦେ। ଆଉ ମୋ ପୁଅକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେ।
କିଛି କର, କିଏ ଖାଇବ?
ନେଲ, ସେ ଦେଲା ମତେ ଭଲ ଦେଖନ୍ତୁ କେତେ ଭିଡ ଅଛି। ପୁରୀରେ ତ ସବୁବେଳେ ଏମିତି ଭିଡ ହିଁ ରୁହେ। ତ ଆମେ ଆଜି ଆସୁ, ଆଜିର ନଜାରାଟା ଆପଣମାନଙ୍କୁ ଦେଖେଇ ଦଉଛୁ। ଆଉ ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି ଆଉ କେତେ ଏନ୍ଜୟମେଣ୍ଟ କରୁଛନ୍ତି। ମୋ ଭଏସ ଆସୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଜୋର ସେ ପବନ ହଉଛି। ତାଙ୍କେ ଭାଇ ଭଉଣୀ ସେଇଠି ଯାଇକିରି ଭିଡିଓ ବନଉଛନ୍ତି ଆଉ ଆମ ଫ୍ୟାମିଲିର ଏଇଠି ସବୁ ଛିଡା ହେଇଛି। ଫନି ଫନି, ମଙ୍କା କେମିତି ଲାଗୁଛି? ଟେଷ୍ଟି। ଆମ ଭାଇ ଶଙ୍ଖ ଫୁଙ୍କିବାକୁ କହୁଛି ମୁଁ ମାଷ୍ଟର ବୋଲି, କିନ୍ତୁ ତାର ଶଙ୍ଖ ଫୁଙ୍କିଲା ଆଡୁ ପବନ ପଳଉଛି। କଥା ଆଉ। ମୁଁ ଶଙ୍ଖଟା କିଣିଲି କିନ୍ତୁ ଫୁଙ୍କି ଜାଣିନି। ସାଙ୍ଗମାନେ, ମତେ ଟିକେ ଶିଖେଇଦେବେ କି ଶଙ୍ଖ କେମିତି ଫୁଙ୍କାଯାଏ? ମୁଁ ବହୁତ ଚେଷ୍ଟା ପରେ ବି ମଧ୍ୟ ସଫଳ ହେଇପାରୁନି। ମତେ ଟିକେ ଶିଖେଇଦେବେ।
ଭାଇଆ କହିଲି ପୁରା ଫୁକିଲାନି କଣ?
ଚାଲ ଚାଲ, ପଳା ଚାଲ। ଚାଲ। ପଳା। ଏବେ ସମୁଦ୍ର କୂଳକୁ ବିଦାୟ ଦେବା ଟାଇମ ଆସିଗଲା। ବାହାରିଲୁ ଆମେ ରୁମକୁ। କେତେ ଦେଖ, ସମୁଦ୍ର କୂଳର ଭ୍ୟୁଟା ଟିକେ ଦେଖ। ଫଟୋ କିନ୍ତୁ କମ ସେ କମ 100ଟା ଖଣ୍ଡେ ଥିବ, ଆର ଅଧିକ ବି ଥାଇପାରେ। ଏବେ ଆମେ ପଳେଇ ଆସିଲୁ ସମୁଦ୍ର ସାଇଡରେ ଯାଉଛୁ ଆଉ। ଟିକେ ଆଣିଛ।
ହାଇ ସାଙ୍ଗ, ହାଇ।
ବୋଉ ଏବେ କୁଆଡେ ଚାଲ?
ସ୍ୱର୍ଗଦ୍ୱାରକୁ ଯିବ ରେ। ଆଉ କିଣି ମୁଁ ଆଗକୁ ପଳେଇ ସେ କାହିଁ ତମେ ସେ ଦେଖୁଥା ଇଆଡ଼େ କୁଆଡ଼େ?
ତବେ ଆମେ ବାହାରିଲୁ ସ୍ୱର୍ଗଦ୍ୱାର। ଆପଣମାନଙ୍କୁ ସ୍ୱର୍ଗଦ୍ୱାରରେ ପହଞ୍ଚିକିରି ଷ୍ଟାର୍ଟ କରିଛୁ। ତ ଆସିକିରି ଏବେ ପହଞ୍ଚିଲୁ ସ୍ୱର୍ଗଦ୍ୱାରରେ। ବୋଉ, ସ୍ୱର୍ଗଦ୍ୱାର ଆଇଲେ।
ଏଇ ଚାଲ ଚାଲ ଚାଲ।
ଏଇଟା ହଉଛି ସ୍ୱର୍ଗଦ୍ୱାର। ଚାଲନ୍ତୁ ଏବେ ଯିବା। ଚାଲନ୍ତୁ ଦେଖିବା ଏବେ କଣ ହଉଛି ସ୍ୱର୍ଗଦ୍ୱାରରେ। ବୋଉକୁ ବହୁତ ଡର, ସେଥିପାଇଁ ବୋଉ ଗଲାନି ସ୍ୱର୍ଗଦ୍ୱାରକୁ। ଏମାନେ କିଏ ମଧ୍ୟ ଗଲେନି ସ୍ୱର୍ଗଦ୍ୱାର। କଣ ଗଲେ?
ଚାଲ, ମଣିଷ ସ୍ମେଲ ହଉଛି କଣ ଏଠି ହଉଛି?
ଆପଣ ଦେଖିଥିବେ କେମିତି ହେଇଛି। ଦେଖିଥିବେ ଆପଣମାନେ ସ୍ୱର୍ଗଦ୍ୱାର କେମିତି ପଡା ଯାଉଛି ମଣିଷମାନେ। ଚାଲନ୍ତୁ ଚାଲ, ଏବେ ଯିବା ରୁମକୁ। ନାଇଁ, ରୁମକୁ ନାଇଁ, ମାର୍କେଟିଂ କରିବାକୁ ଯିବା।
ଏବେ ଆସିକି ଆମେ ମନ୍ଦିର ବୁଲୁଥିଲୁ, ଦେଖିଲୁ ରଥ ପାଇଁ କାଠ ପଳେଇ ଆସିଛି। ରଥ ପାଇଁ କାଠ।
अब रात दिन जिंदगी मेरी तो कुछ ना अब तेरे बिन। तेरी धड़कनों की सरगोशी मेरी धड़कनों में बजती है, मेरी जागती निगाहों में ख्वाहिश तेरी ही सजती है। मेरे ख्याल में हर पल तेरे ख्याल शामिल है, लम्हे जुदाइयों वाले मुश्किल बड़े।
ଏବେ ରିଟର୍ନ କଲୁ ପୁରୀରୁ। ଗୋଟେ ହୋଟେଲରେ ସବୁ ଅଲ୍ ଫ୍ୟାମିଲି ମିଶିକିରି ଅର୍ଡ଼ର ଦେଇଛୁ ଖାଇବା ପାଇଁ। ଆଉ ମୁଁ ଅର୍ଡ଼ର ଦେଇଛି ବିରିୟାନୀ, ଚିକେନ୍ ବିରିୟାନୀ। ଆଉ ଏଠୁ ଏବେ ଖାଇକି ବାହାରିଯିବୁ ଘରକୁ।
ଅଣ୍ଡା, ଏଇଟା ହଉଛି ସଲାଡ, ତରକାରୀ ଚିକେନ ବିରିୟାନୀ।
ଏଇଠି ବି ମୁଁ ଭିଡ଼ିଓଟି ଏଣ୍ଡ କରିଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ।
ଭେଜ।
ରହୁଛୁ, ବାଏ ବାଏ, ଗୁଡ଼୍ ମର୍ଣ୍ଣିଂ।